ଏନ୍ଏସି ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁକ୍ତା ଯୋଜନାର କାର୍ଯ୍ୟାଦେଶ ବଣ୍ଟନ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅଞ୍ଚଳର 8 ନମ୍ବର ୱାର୍ଡରେ ସରକାରଙ୍କ ଦ୍ୱାରା ପ୍ରଚଳିତ ମୁକ୍ତା ଯୋଜନାରେ କୋଦଳା ଏନ୍ଏସିର ସୌନ୍ଦର୍ଯ୍ୟକରଣ ନିମନ୍ତେ ବିଗତ ଦିନରେ ଏନ୍ଏସି କାର୍ଯ୍ୟାଳୟରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ବେଳେ 8 ନମ୍ବର ୱାର୍ଡରେ ବିଧିବଦ୍ଧ ଭାବେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁକ୍ତା ଯୋଜନାର ସଫଳ ରୂପାୟନ ପାଇଁ ଏସ୍ଡିଏ ଗ୍ରୁପର ସଦସ୍ୟମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ବେଳେ ମହିଳାମାନେ ସଶକ୍ତିକରଣ ହେବା ପାଇଁ ଉଚିତ ମାର୍ଗଦର୍ଶନ କରାଇଥିଲେ। ମୁକ୍ତା ଯୋଜନାରେ ମହିଳାମାନେ ବହୁ ପରିମାଣରେ ଉପକୃତ ହେବା ନେଇ ମଧ୍ୟ ମତ ରଖିଛନ୍ତି ଶ୍ରୀଯୁକ୍ତ ନାୟକ। ପାଖାପାଖି 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମୁକ୍ତା ଯୋଜନା ମାଧ୍ୟମରେ ପେଭର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ନିମନ୍ତେ ଭୂମି ପୂଜନ କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାୟକଙ୍କ ସମେତ କାଉନସିଲର ମଧୁସୂଦନ ଜେନା ଉପସ୍ଥିତ ଥିଲେ। ଗଞ୍ଜାମରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsoneodia.in।